Happy Mother's Day.
Happy Mother's Day. Father Day कब आएगा? So many cakes. Oh no.
କେମିତି ମୋ କେକ୍ ହେଇଛି କୁହ।
ଭଲ ବଢିଆ।
ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ଆଜି ହେଲା ମଦର୍ସ ଡେ। ତ ସମସ୍ତଙ୍କୁ ମୋ ତରଫରୁ ହାପି ମଦର୍ସ ଡେର ବହୁତ ବହୁତ ଶୁଭକାମନା। ତ ଆମେ ଆଜି ଚାଲନ୍ତୁ ମଦର୍ସ ଡେ ପାଇଁ ପ୍ରିପାରେସନ୍ କରିବା। ପାଗଳ ଦେଖାଉଛି, please don't judge me. ସକାଳୁ ଉଠିକି ମୋର ଚ୍ୟାନେଲରେ ମୁଁ ବ୍ଲଗ୍ ଗୋଟେ ପୋଷ୍ଟ କଲି। ବହୁତ ଜଣ ବ୍ଲଗ୍ କରିନି। ପୁଣି ଏବେ ପ୍ରିପାରେସନ୍ କରୁଛି କାଲି ପାଇଁ ବ୍ଲଗ୍ କରିବା ପାଇଁ। ଆପଣମାନଙ୍କୁ ଏଥର ମୁଁ ଡେଲି ଡେଲି ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରୁଛି। ଆଉ ହଁ, ଆପଣମାନେ, ଗୁଡୁର ମୋର ଆମେ ଗୋଟେ ନୂଆର ଇନଷ୍ଟା ଆଇଡ଼ି ଖୋଲିଛୁ, ଯାହାର ନେମ୍ ହେଲା ଅଙ୍କିତା ଅନନ୍ୟା 2025। ସେଇଥିରେ ଆମେ ଆମର ଦୁଇ ଜଣଙ୍କ ରିଲ୍ସ ଏବେ ପୋଷ୍ଟ କରିବୁ। ଆପଣମାନେ ବହୁତ କମେଣ୍ଟ କରିଥିଲେ କି ଦିଦି, ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ି ଜଣାନ୍ତୁ। ତ ସେଇଟା ହେଲା ଆମ ଇନଷ୍ଟାଗ୍ରାମ ଆଇଡ଼ି ଦୁଇ ଜଣଙ୍କର। ଆମେ ସେଇଟାରେ ରିଲ୍ସ ପୋଷ୍ଟ କରିବୁ କି ଯାହା ଯାହା ନୂଆ ନୂଆ ପୋଷ୍ଟ ହେଲା, ଆମେ ତା ଦେହରେ ପୋଷ୍ଟ କରିବୁ, ଅଙ୍କିତା ଅନନ୍ୟା 2025। ତ ପ୍ଲିଜ୍ ଯାଇକି ମୋ ଚ୍ୟାନେଲ୍ ଇନଷ୍ଟା ଆଇଡ଼ିରେ ଭିଜିଟ୍ କରନ୍ତୁ ଆଉ ମୋତେ, ମୁଁ ବି କହିଥାନ୍ତି ସବସ୍କ୍ରାଇବ୍ କରନ୍ତୁ, ସରି, ମୋତେ ଫଲୋ କରିବେ, ବୁଝିଲେ? ତ ଚାଲନ୍ତୁ, ଆଜି ଆମେ ମଦର୍ସ ଡେରେ କ'ଣ କ'ଣ ଗୁଡୁର ଆଉ ମୋର କରୁଛୁ।
ପ୍ରିପାରେସନ୍।
ପ୍ରିପାରେସନ୍ ଚାଲିଛି ଆମର। ମୁଁ ଆପଣମାନଙ୍କୁ ଆଜି ପୁରା ହୋଲ୍ ଡେ ଦେଖାଉଛି।
ଗୋଟେ ଆମେ ବୋ ବି ବନେଇଛୁ ଏମିତି।
ଦେଖନ୍ତୁ, ଏ ବୋଟା ମୁଁ ବନେଇଛି।
ଏମିତି ଆମେ ଏବେ ଏତେ ସାରା ବୋ ବନେଇବୁ।
କେତେ ମୁଁ ବନେଇବି, ଆପଣମାନଙ୍କୁ ଏବେ ଦେଖାଉଛି।
ତ ଆମେ ଏବେ ବନଉଛୁ ବୋ। ତ ବୋ
ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୋ ବନେଇବା ଶିଖେଉଛି। ତ ଏମିତି ମୋର ମିଡ଼ିଲ୍ ଫିଙ୍ଗରରେ ଆକୁ ମୁଁ ଦୁଇଥର ରାଉଣ୍ଡ ବନେଇବି। ରାଉଣ୍ଡ ବନେଇଲା ପରେ ପୁଣି ତାକୁ ଏମିତି ମୁଁ ଗୋଟେ ସେପ୍ ଦେବି। ଦୁଇଥର ବନେଇବି, ତାପରେ ମଝିରେ ପୂରେଇବି। ତାପରେ ମଝିରେ ପୂରେଇକି ଟାଣିଲା ପରେ ଏଇ ଉପରର ୟା ଭିତରେ ଥରେ ପୂରେଇବି। ପୂରେଇକି ଟାଣିବି। ଟାଣିଲା ପରେ ଏଇଟାକୁ ବାହାର କରିଦେଲି। ତାପରେ ଏଇ ଆଙ୍ଗୁଠିଟାକୁ ମୋର ବାହାର କରିବି।
ତ ଆମ ବୋ ହେଇଗଲା ରେଡି।
ଦେଖନ୍ତୁ, ଆମ ବୋ ହେଇଗଲା ରେଡି।
ଦିଦି।
ଚାଲନ୍ତୁ, ଆମେ ବି ସବୁ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦୁଇଟା ମୁଁ ବନେଇଛି।
ଏତେ ସାରା ରିବନ୍ ବନେଇ ସାରିଛି ମଦର୍ସ ଡେ ପାଇଁ। ଏବେ ଏଇ ରିବନ୍ଟାକୁ ବନେଇ ସାରିଲା ପରେ ବାସ୍ ଆମେ ଏତିକି ବନେଇବୁ, ବେଶୀ ବନେଇବୁନି। ତ ଏବେ ଆମେ କୁଆଡ଼େ ଆସିଛୁ ଖରାରେ?
କେକ୍ ବନେଇବା ପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେବା ପାଇଁ।
ସବୁ ଅଛି, ଖାଲି ମଇଦାଟେ ଆଉ ଚକୋଲେଟ୍, ଲୁଣ ନେଇକି ଯାଉଛୁ। ଆଉ ଆମର ଆତଙ୍କବାଦୀ ଟୁ।
ମୁଁ ହେଲି ଇଣ୍ଡିଆର ଆତଙ୍କବାଦୀ।
ଇଏ ଓଡ଼ିଶାରେ ରୁହେ, ଇଣ୍ଡିଆ ଆତଙ୍କବାଦୀ।
ଭୁବନେଶ୍ୱରରେ ରୁହେ। ମାରିବାକୁ ଇଚ୍ଛା ଯଦି ଆସ।
କଣ୍ଟାକ୍ଟ କରିଦିଅ।
କଣ୍ଟାକ୍ଟ କର ପାକିସ୍ତାନକୁ ଉଡ଼େଇବା ପାଇଁ। କଣ୍ଟାକ୍ଟ ମି।
ହଁ, ନମ୍ବର 1234। ତ ଏବେ 5:30 ବାଜି ଯାଇଛି। ମମି ଯାଇଛି ଟିକେ ବାହାରକୁ। ମୁଁ ଟାଇମ୍ ଦେଖେଇ ଦେଉଛି, ଜୁମ୍ କରିକି ଦେଖିଦେବେ। ମମି ଯାଇଛି ବାହାରକୁ। ଏବେ ଯାଉଛୁ ଆମେ କ'ଣ କ'ଣ କରିବା?
ଚାଲନ୍ତୁ, ଏବେ ଆମେ ବନେଇବା ଆମର homemade chocolate cake. Let's make cake.
ଆଉ ପିଜ୍ଜା ବି ବନେଇବା। ପିଜ୍ଜା ବନେଇବା ନା?
ନା।
ପିଜ୍ଜା, ହଁ।
ପିଜ୍ଜା ମୁଁ ଖାଇବିନି।
ମୁଁ ଖାଇବି ନା।
ଖାଉ ଖାଉ।
ସେ ନ ଖାଇଲେ କ'ଣ ମୁଁ ଖାଇବିନି? ତୁ ବିରିୟାନୀ ଖାଇଲେ ମୁଁ ଖାଇବିନି? ମୁଁ ବି ଖାଇବି।
ଚାଲ।
କିଚେନ୍ ଆମେ ପଳେଇ ଆସିଛୁ।
ଆମର ସବୁ ଜିନିଷ ପ୍ରସ୍ତୁତ ହେଇଯାଇଛି କେକ୍ ବନେଇବା ପାଇଁ। ଗୁଡୁ ତାର ସେଠି ପିଜ୍ଜାର ବେସ୍ ସବୁ ନେଇ ଆସିଛି, ଚିଜ୍ ପିଜ୍ଜା ବେସ୍ ଆଉ ତାର ସବୁ ଚଟନି, ମେୟୋନେଜ୍, ବନେଇବ ତାର ପିଜ୍ଜା। ମୁଁ ମୋର ବନେଇବି କେକ୍, ମଦର ଡେ ସ୍ପେଶାଲ। ଏଇଠି ମୋର ଅଛି କ୍ଷୀର। ଏଇଟାକୁ ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପାଉଡ଼ର ବନେଇଛି। ଏଇଠି ଅଛି ଦହି, ଏଇଠି ଅଛି ମଇଦା, ଏଇଠି ଅଛି କୋକୋ ଏଇଟା ମୋର ଓରିଓ ଚକୋଲେଟ୍କୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆଉ ଖାଲି ଓରିଓ ଚକୋଲେଟ୍ ଆଉ ତା'ର କ୍ରିମ୍ଟାକୁ ବାହାର କରିକି ମୁଁ କ୍ଷୀରରେ ଗୋଳେଇକି ଲାଷ୍ଟକୁ କ୍ରିମ୍ ବନେଇବି, ଯେଉଁଟା ମୁଁ ଚକୋଲେଟ୍ ଉପରେ ପକେଇବି, ସେଇଟା ଆପଣ ଲାଷ୍ଟକୁ ଦେଖିବେ। ଏବେ ମୁଁ ଏଇ ଓରିଓର ପାଉଡ଼ରରେ ବନେଇବି କେକ୍। ଚାଲନ୍ତୁ ଦେଖିବା ମୁଁ କେମିତି କେକ୍ ବନାଉଛି। ଏଇଠି ଗୁଡୁ ତାର ରେଡ଼ି ହେଇଯାଇଛି।
ସବୁ ନେଇ ଆସିଛି।
ପିଜ୍ଜା ବନେଇବ ମୋର।
ତ ଏବେ ଆମର ବନେଇବା।
ତ ଏବେ ଆମର ସବୁ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ବନେଇବା। ତ ମୁଁ ଏଇଠି ଆପଣଙ୍କୁ ଯେମିତି ଦେଖେଇଲି, ମୁଁ ଫାର୍ଷ୍ଟ ଏଠି ଓରିଓ ଚକୋଲେଟ୍କୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ତାପରେ ମୁଁ ଆଡ଼୍ କରିବି ଦହି।
ସ୍ପିଡ୍ କରିଦେବ, ଥାଉ, କିନ୍ତୁ ସ୍ପିଡ୍ କରିଦେବ।
ଦହି ଏଠି ମୁଁ ହାଫ୍ କପ୍ ପକେଇଛି। ତାପରେ କ୍ଷୀର ବି ମୁଁ ହାଫ୍ କପ୍ ପକେଇବି। ତାପରେ ଆମେ ପକେଇବା ସୁଗରକୁ, ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ସୁଗାର ପାଉଡ଼ର। ତାପରେ ପକେଇବା ମଇଦା। ମଇଦା ଗୋଟେ କପ୍ରେ ପକେଇବେ। ମୁଁ ମାପ ଜାଣିଛି, ସେମିତି ପକେଇ ଦେଉଛି। ଆପଣମାନେ ମାପ ନ ଜାଣିପାରିଲେ ପକେଇବେ। ମଇଦା ପରେ ଆମେ ପକେଇଲେ ବେକିଂ ସୋଡ଼ା। ବେକିଂ ସୋଡ଼ା ଟିକେ ପକେଇବା। ବହୁତ ପଡ଼ିଗଲା।
ସିଏ ବନାଉଛି କେକ୍, ମୁଁ ବନାଉଛି ପିଜ୍ଜା। ପିଜ୍ଜାର ରେସିପି କହିବି। ଆଗେ ଆମେ ସବୁ ଭେଜିଟେବଲ୍କୁ କଟ୍ କରିଦେବା। ମୋ ପାଖରେ ଏବେ ଖାଲି ପିଆଜ ଆଉ ଟମାଟର ଅଛି, ତାକୁ ମୁଁ ଏବେ କଟ୍ କରୁଛି।
ବେକିଂ ସୋଡ଼ା ପରେ ଆମେ ପକେଇବା କିଛି ଖାଇବା ସୋଡ଼ା। ଦେନ୍ ଆମର ଏବେ ବ୍ୟାଟରକୁ ଆମେ ପୁରା ଭଲସେ ଗୋଳେଇ ଦେବା। ଦେନ୍ ଆମର ବ୍ୟାଟର, କେକ୍ର ବ୍ୟାଟର ରେଡ଼ି ହେବ। ଚାଲନ୍ତୁ ଗୋଳେଇବା।
ମଇଦା ପକେଇଲୁ ତ?
ଆରେ, ମୁଁ ଭୁଲିଗଲି ଅଏଲ୍ ପକେଇବା ପାଇଁ। ତାପରେ ଆମେ ଟିକେ ଭେଜିଟେବଲ୍ ଅଏଲ୍ ପକେଇବା।
Means refine oil. ଫଟ ଫଟ କଟ୍ କରିବା, ଟାଇମ୍ ନାହିଁ ଆଜି ଆମ ପାଖରେ। ଆମେ ଟିକେ ରିଲ୍ସ ସୁଟ୍ କରୁଥିଲୁ ତ।
ଆଉ ଟିକେ କ୍ଷୀର ପକେଇଦେବା। ଟିକେ ମୋର ବ୍ୟାଟରଟା ବହଳିଆ ହେଇଛି। ପୁରା ରେଡ଼ି। ଚାଲନ୍ତୁ ଏବେ ତାକୁ ଏଇଥିରେ ପକେଇବା। ଦେନ୍ ଆମେ ତାକୁ କ'ଣ କରିବା?
ନାଚିବା।
ଚାଲନ୍ତୁ ଏଇଟା। ତ ମୁଁ ଏଇଠି ଏବେ ବଟର ପେପର ନେଇ ଆସିଛି। ଛୋଟ ଛୋଟ ପଡ଼ିବ ନା ଖାଲି ଏଇଠି। ଏବେ ଆମେ ୟାକୁ ପ୍ରେସର କୁକରରେ ବସେଇବା 10 ମିନିଟ୍ ଲୋ ଫ୍ଲେମ୍ରେ। ତାକୁ ମୁଁ ଲୁଣ ଦେଇକି ତଳେ ଆଉ ଗୋଟେ କ'ଣ ଥୁଅନ୍ତି, ସେଇଟା ତ ମୋତେ ଜଣା ନାହିଁ, I don't know. ବାକି ତାପରେ ଥୋଇବି। 10 ମିନିଟ୍ ପରେ ମୁଁ ଦେଖିବା ଆମର କେକ୍ କେମିତି। ଦେଖନ୍ତୁ, ପିଜ୍ଜା ଉପରେ ତାର ଚିଜ୍ ପକେଇବାରେ ବ୍ୟସ୍ତ। ଭରା ଭରା ଚିଜ୍ ସେ ପକେଇବ। ସେ ଚିଜ୍କୁ ଖାଇକି ତା ପେଟ କ'ଣ ହେଉଛି।
ମୋର ପେଟ
ଏଠି ସବୁ ରଖିଛି ପିଆଜ ଆଉ ଟମାଟୋ, ମେୟୋନିଜ୍, ଏଇଟା ସେଜୱାନ୍ ଚଟନି। ଏଇଠି ଆମ ପିଜ୍ଜାର ବେସ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ତା ଦେହରେ ଟମାଟୋ, ପିଆଜ, ଚିଜ୍, ସବୁ ଚଟନି ପଡ଼ିକି ସବୁ ରେଡ଼ି। ଏବେ ଆମେ ତାକୁ ଓଭନରେ ବନେଇବା। ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବି। ଲୁଣ ପକେଇବା। ବୁଝିଥାବା।
ଥୁଆ ହେଇଯାଇଛି। ଏବେ ତାକୁ ବାସ୍ ଏବେ ଉପରଟା ବନ୍ଦ କରିଦେବା। ଆଉ ବନ୍ଦ କରିଦିଅ।
କେକ୍ ଏବେ ଆମର ଅଧଘଣ୍ଟା ହେଇଛି। ଦେଖିବା ତା ଭିତରେ କଞ୍ଚା ଅଛି କି ନାହିଁ। ଅଛି ନା?
କଞ୍ଚା ଅଛି, କଞ୍ଚା। ତ ଏଇଠି ସବୁ ଆମେ କାଟି ଦେଇଛୁ। ଏଇଟା
ଏଇଠି ଆମେ ଯେଉଁ ସକାଳେ ସବୁ ବୋ ବନେଇଥିଲୁ, ଏଠି ସବୁ ରଖିଛୁ। ଏଇଠି ଆମର ଡେକୋରେସନ୍ ଏବେ ଷ୍ଟାର୍ଟ ହେବ। ମୁଁ ଡେକୋରେସନ୍ କରିକି ଆପଣମାନଙ୍କୁ ଦେଖାଉଛି। 45 ମିନିଟ୍ ପରେ ଆମ କେକ୍ ଏଠି ବନିଯାଇଛି। ମୁଁ ତାକୁ ସେ ପ୍ରେସର କୁକରରୁ କାଢ଼ି ଦେଇଛି। ତା ତଳେ ଟିକେ ଲୁଣ ଲାଗିଛି।
ଥୋ ଥୋ ଥୋ।
ତ ଏବେ ଆମର ସବୁ ଆଉ ଟିକେ ଲୁଣ ଅଛି, ଲୁଣ ଟିକେ ଅଛି।
ଓଲଟା କରି ଛାଡ଼ ଛାଡ଼, ଏମିତି ଉପର ପଟେ ରଖିଲେ କିଛି ହବ ତା।
ଲୁଣ ଏବେ ବାହାରିଗଲା। ଏବେ ତାକୁ ଆମେ ଉଲ୍ଟେଇବା।
ମତେ ଦେ ଭାଇ, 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 ଉଠେଇ ଦେ ଭାଇ, ଭାଇ, ଭାଇ।
ଆରେ, ପୁରା ବାହାରିଗଲା, ମୁଁ କିଛି କରିବାକୁ ପଡ଼ିଲାନି। ଏଇଟା କାଢ଼ିଦେ, ଧର, ଟିକେ କାଢ଼େ। ଦେଖନ୍ତୁ, ମୋ କେକ୍ ପୁରା ସ୍ପଞ୍ଜି ହେଇଛି। ୱାଓ, ଖାଇଦେବି ତାକୁ, ଖାଇଦେବି। ସେଇଟା ଆଣ, ତାପରେ ଥୋଇ ବନେଇବା ପା। ହେଇଛି।
ମଜା ଆସିଗଲା ଆଜି।
ଯାହା ହଉ, ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି ଏତେ ଭଲ କେକ୍।
ଡେକୋରେସନ୍ ଦେଖେନ ନା।
ଡେକୋରେସନଟା ମୁଁ ଦେଖେଇନି ଆପଣମାନଙ୍କୁ। ଏଇଟା ସରିଗଲା ପରେ ମୁଁ ଡେକୋରେସନ୍ ଦେଖେଇବି। ଏଇଟା ମୁଁ ସେ ଯେଉଁ ଓରିଓ ଚକୋଲେଟ୍ର ତାର କ୍ରିମ୍କୁ ମିଲ୍କ ସହିତ ଗୋଳେଇକି ଫ୍ରିଜ୍ରେ ଥୋଇ ଦେଇଥିଲି।
ତାକୁ ଏବେ ଆମେ ଆପ ଉପରେ ଡେକୋରେସନ୍ କରିବା। କିଟକାଟଟା ଖୋଲ, କିଟକାଟଟା, ଡାଏରୀ ମିଲ୍କଟା ଖୋଲ। ଖାଲି ମୁଁ କିଟକାଟ ଖାଇବି ବୋଲି ମୋର ପାଟିରେ ଖାଲି କିଟକାଟ ପଶିଯାଉଛି। ଦେଖ, ଏବେ ଆମର କେକ୍ ପୁରା ରେଡି ହେଇଗଲା। ଏବେ ମୁଁ ଆପଣମାନଙ୍କୁ ଡେକୋରେସନ୍ ଦେଖେଇବି। ସବୁ ହେଇଛି, ଦେଖନ୍ତୁ। ଆମର ଯେଉଁ ମଦର୍ସ ଡେ ପାଇଁ ଡେକୋରେସନ୍ କରିଥିଲୁ, ଏଇଠି ଆମର ରେଡି ହେଇଯାଇଛି।
କହୁନ।
କଣ କହିବୁ?
କିଛି ତ କୁହ, ହାପି ମଦର୍ସ ଡେ କହୁନ।
ଆମେ ନିଜେ ନିଜେ କହିବୁ।
Happy Mother's Day.
ତମେ ମାନେ ମୁଁ
Happy Mother's Day.
Thank you.
Happy Mother's Day.
Happy Mother's Day. Father Day कब आएगा? So many Oh no.
Ananya. Ananya ମାମା।
କେମିତି ମୋ କେକ୍ ହେଇଯାଏ କୁହ।
ମାମୁଁ ଧରେ ଦିଅ। ଭଲ ହେଇଛି, ବଢିଆ ହେଇଛି କେକ୍। ଯା ନାନୀ, ଫଟୋ ଉଠା।
କେକ୍ ଖା। ବନେଇଛୁ ଏବେ କେକ୍। କେକ୍ ବାବା, ଡବଲ କେକ୍ ବାବା।
ତ ଏଇଟା ଥିଲା ମୋର ମଦର୍ସ ଡେର ବ୍ଲଗ୍। ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Please do subscribe my channel. Bye bye.